ବ୍ୟାଗ୍ ଖୋଲା କଣ?
ମୁଁ ପଇସା ଦେଲି ତମକୁ ତ, ସେଥିପାଇଁ ଖୋଲା ଅଛି ପ୍ରମାଣ। ପଇସା ଦେଇଛି ତମକୁ।
ବନ୍ଦ ରଖ, ହାତ ପୁରେଇକି ବାକି ପଇସା ନେଇଯାଇଛି ଆଉ।
ନା, ସାଙ୍ଗେ ସାଙ୍ଗେ କହିଦେଲ ମୁଁ ଫୋନ୍ ପେ କରିଛି।
ନାଇଁ, ଫୋନ୍ ପେ କରିବେ ମୋ।
ଚାଲ ଜଲ୍ଦି, କେତେ ଜଲ୍ଦି କାମ ସରିଲା। ଏବେ ଯିବାକୁ ପଡ଼ିବ ମ୍ୟାକ୍ସ। ଜଣେ ପଳେଇଲା ବେଳକୁ ତାର କମିଟା ବହୁତ ରହୁଛି। ସେ ବି ଆଜି ଏକୁଟିଆ ମିସ୍ କରୁଥିବ ସମସ୍ତଙ୍କୁ।
କହିବି, ଝିଅ ମୋର ଘର ଖଣ୍ଡେ କରିଛି, ଝିଅ ନୂଆ ନୂଆ କରିଛି, ଝିଅ ମନ ଦୁଃଖ କରିବ ତ ତା କଣ ଧର କହିଲ, ତମେ କହିଲ ନା ଏଇଠି ମାଉସୀ, ଏଇଠି ଅଟା ପଡିଛି କାଇଁ? ତମେ କହ, ମୋ ଝିଅଟା ମନ ଦୁଃଖ କରିବ ନାହିଁ, ମୁଁ ବି ହାତଟାରେ ପୋଛିଦେବି।
ସେୟା ନୁହଁ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ହଁ ଯାଉଛି, ଟିକେ ରୁହ ମାଉସୀ, ଯାଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ତ ଏବେ ନା ଇଭିନିଂ ମାନେ କେତେ, 6ଟା 40 45 ହେଲାଣି। ମୁଁ ଏବେ ବାହାରିଲି ରାକ୍ଷୀ ପର୍ଯ୍ୟନ୍ତ ମୁଁ ରାକ୍ଷୀ କିଣିନି, ତ ରାକ୍ଷୀପୂର୍ଣିମା କାଲି। ତ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଏଥର ରାକ୍ଷୀପୂର୍ଣିମା ଆମର ପୁରା ଫାଙ୍କା ଫାଙ୍କା, ମାନେ ଭାତ ନାହିଁ। ଆଉ ତୁଷାରଙ୍କର ବି ଯାତ୍ରା ଅଛି ତାଙ୍କର। ଫିର୍ ବି ଆସିବେ ବୋଧେ ସେ। ବହୁତ ବାଟରେ ଦୂରରେ ପଡ଼ିଛି ନା ଯାତ୍ରା, ତ ଆସିବେ ବୋଧେ। ଲେଟ୍ରେ ଆସିବେ ବୋଧେ, ଆସିବେ। ଆଉ ଯାଉଛି ରାକ୍ଷୀ କିଣିବା ପାଇଁ, ତ କିଣିକି ଆଣିଥାଏ। ଆଉ ପୁଅ ପାଇଁ ବି ଆଣିବି, ଆଉ ହେଉଛି ନେଇକି ଆସିବି ରାକ୍ଷୀ। ଆଉ ଏପର୍ଯ୍ୟନ୍ତ ମୁଁ ରାକ୍ଷୀ ଆଣିନଥିଲି। ହଁ, ଆଣିବି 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 ଭାବିକି ଏପର୍ଯ୍ୟନ୍ତ ଆଣିନି। ତ କାଲି ରାକ୍ଷୀପୂର୍ଣିମା, ଆଜି ଯାଉଛି ରାକ୍ଷୀ କିଣିବା ପାଇଁ। ହଉ, ଠାକୁରଙ୍କ ପାଇଁ ବି ରାକ୍ଷୀ ଆସିବ, ଠାକୁର ପୂଜା କାଲି ରାକ୍ଷୀ ପୂଜା। ହଁ ମାଉସୀ, ମାଉସୀ ରଖିଦେବେନି ମୋତେ। ଦିଟା ଦିଟା ଦିଟା, ଟିକେ ଲୁଣ ମାରିଦିଅ ଦିଟା। ହଁ, ସେ ଗୋଟେ ଫାଳ କରିଦିଅ, ଆଉ ଗୋଟେରେ ଗୋଟେ ଗୋଟେ ଅଲଗା ଅଲଗା ଦିଅ। ଚକୁଳି ପିଠା ଖାଇ ଛୁଆ ପଚାରୁଛନ୍ତି କେମିତି କ'ଣ ଦିଅ। ଆଉ ହଉ, ମୁଁ ବାହାରିକି ଯାଏ। ମାଉସୀ ସାରିକି ଗଲେ ଆମେ ଯିବୁ ବାହାରିକି, ନେଇକି ଆସିବୁ ରାକ୍ଷୀ। ଆଉ ଛୁଆଙ୍କ ପାଇଁ ଦୁଇଟା କ'ଣ ଗିଫ୍ଟ ଆଣିବି, ମାନେ ପୁଅ ଦେବ ଛୁଆ ଝିଅକୁ, ଆଉ ଝିଅକୁ ଦେବ ଗିଫ୍ଟ। ତ ତାଙ୍କ ପାଇଁ କ'ଣ ଆଣିବି ଦେଖିବା। ଲେଟ୍ ହେଇଯିବ, ଦୋକାନ ଫୋକାନ ବନ୍ଦ ହେଇଯିବ ଲେଟ୍ରେ ବାହାରିକି ଯାଉ ଯାଉ। ଦେଖିବା କ'ଣ ହେଉଛି। ଆଉ ବାହାରିକି ଯାଏ। ତ ଏଇ ବ୍ଲଗ୍ରେ ମୁଁ କାଲି ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ରହିବି। ଆଉ ଆପଣ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବଟ୍ ପୁରୁଣା ବ୍ଲଗ୍ କିଛିଟା ମୋ ପାଖରେ ରହିଯାଇଛି, ଯେଉଁଟାକୁ ମୁଁ ଏଡ଼ିଟ୍ କରିପାରିନି। ପୁରୁଣା ମିନ୍ସ ଜଷ୍ଟ 2-3 ଦିନ ପୂର୍ବର। ଯେହେତୁ ଏଇ ଅକେଜନଟା ପଡ଼ିଯାଉଛି, ସୁଦଶା ବ୍ରତ ଆଉ ରାକ୍ଷୀପୂର୍ଣ୍ଣିମା ଏସବୁ ପଡ଼ିଗଲା, ସେଥିପାଇଁ ଏଇ ବ୍ଲଗ୍ଟା ମୁଁ ଦେଇଦେଉଛି ଫାଷ୍ଟ ଫାଷ୍ଟ। ଆଉ କିନ୍ତୁ ଯେଉଁ ବ୍ଲଗ୍ ଅଛି ଦିନେ 2-3 ଦିନ ପୂର୍ବର, ବେଶୀ ପୁରୁଣା ବି ନୁହଁ, ତ ସେଇ ବ୍ଲଗ୍ଟା ଆପଣମାନଙ୍କୁ ମୁଁ ଏଡ଼ିଟ୍ କରିକି ଦେବି। ଦିନେ ଦିନ ଭିଡ଼ିଓ ବନ୍ଦ କରିକି ଆପଣମାନଙ୍କୁ ଦେବି। ଆଉ ଆପଣମାନେ ସେ ଭିଡ଼ିଓକୁ ବି ଭଲ ପାଇବା ଦେବେ, ଯେମିତି ଏ ଭିଡ଼ିଓକୁ ଦେଉଛନ୍ତି। କାହିଁକିନା ସାଙ୍ଗେ ସାଙ୍ଗେ ଏତେ ଭିଡ଼ିଓ ବନେଇବା ପସିବୁଲ୍ ହୁଏନା ଡେଲି ଡେଲି। ତାପରେ ଭିଡ଼ିଓଟା ଅଛି, ଆଉ ଯେହେତୁ ଇଏ ଅକେଜନ୍ ପଡ଼ୁଛି, ଏକୁ ପରେ ଦେଲେ ଭଲ ଲାଗିବନି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ। ସେଥିପାଇଁ ଏକୁ ମୁଁ ରିସେଣ୍ଟ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରି ଦେଇଦେଉଛି, ଆଉ ଯେଉଁଟା ରହିଯାଉଛି ପରେ ପରେ ଏଡ଼ିଟ୍ କରିଦେବି। ତ ହଉ, ଟାଟା, ଯାଏ ଚା ଫା ଦେବି। ପଚାରିକି କହୁଛି ଆଉ କ'ଣ ହବ। ଫାଷ୍ଟ। ଜିମ୍ କୁଆଡ଼େ ୟାକୁ ପିନ୍ଧେଇ ଯିବି?
ନାଇଁ, ଆଜି ତ ରବିବାର ଛୁଟି।
ରାକ୍ଷୀ ପାଇଁ।
ରାତି ପାଇଁ ଯିବ?
ହଁ, ମୁଁ ରାକ୍ଷୀ ଆଣିନି।
ଓହୋ।
ଆଜି ଛୁଟି ଦିନ, ତାପରେ ଜିମ୍ କଷ୍ଟ୍ୟୁମ୍।
ଜିମ୍ ଯିବ, ଜିମ୍ ଅଣ୍ଟାରେ ବିଡ଼ି ଲଗେଇ ଯିବ।
ଭଲ ଖାଉଛୁ। କଣ 5 ଟଙ୍କା ନବ? ଆଜି ନବ? କାଲି ନେଇଥିଲେ ଖର୍ଚ୍ଚ ହେଇଗଲା। ମୋ ମା ଲୋ, କି ରାକ୍ଷୀ କିଣୁଛି?
5 ଟଙ୍କା ପାଇଁ, ଭାଇ ପାଇଁ।
ମାନେ ସେ ଯେମିତି ଧୀରେ ସ୍ଥିରେ କହୁଛି, ମୁଁ କିଛି ବୁଝିପାରୁନି ହେଲା।
ମୁଁ ତ ବୁଝିପାରୁନି ଆଉ। ନାଇଁ, 500 ଟଙ୍କା ହବ।
ଆଉ 500 ନବ ନା କଣ କହୁଛ? ରାକ୍ଷୀ କିଣିନେଲେ, ରାକ୍ଷୀ କିଣିବ ଆଜି ନା ରାକ୍ଷୀ କିଣି ଦେଇଛ?
ଡ୍ରେସ୍ କିଣିବ।
ଆଉ କାଲି ଯୋଉ କଣ କଲ? ରାକ୍ଷୀ କିଣିଲ?
ଭାଇକି ପଠେଇଦେଲା ଭାଇ।
ଓ, ଭାଇ ପଠେଇଦେଲା। ଆଉ ଏଇଟା ନେଲେ ରାକ୍ଷୀ କିଣିବ। ହଁ, ହଉ।
ତାଙ୍କ ଘରକୁ ନେଇଥିଲି, ସେ ଝିଅ ପାଇଁ ଡ୍ରେସ୍ କିଣିବ, ସେ ରାକ୍ଷୀ କିଣିବ, ଡ୍ରେସଟେ
ଗୁଡ୍ ଇଭିନିଂ କହିଦେବେ ସମସ୍ତଙ୍କୁ, ହାପି ରାକ୍ଷୀ ପୂର୍ଣ୍ଣିମା। ହେଁ, ଆଉ ତୋ ଦିଦି କ'ଣ ଦବୁ ଗିଫ୍ଟ ଦିଦି କି ଆଉ ବେବିକୁ? ସାଉଣ୍ଡ କମା ଟିଭିର, ଟିଭିର ସାଉଣ୍ଡ କମା ଝିଅ, ଝିଅ ବାଡ଼େଇବି, ଟିଭି ସାଉଣ୍ଡ କମା। କହିଲି ବେବି କି ଆଉ ଦିଦିକୁ କ'ଣ ଗିଫ୍ଟ ଦବୁ ପୁଅ? କ'ଣ ଦବୁ ରେ? ତତେ ରାକ୍ଷୀ ବାନ୍ଧିବେ, ତାଙ୍କୁ ଗିଫ୍ଟ ଦବୁନୁ? କ'ଣ ଦବୁ? ତୁ ଜାଣିନୁ? କହିଲା ମୁଁ ଜାଣିନି।
ମାମା, ତମେ ଯାହା ଆଣିବ ଆମେ ତାହା ଦେବୁ, କହୁନ।
ସେ ପଶି ଯାଇଛି ଟିଭି ଭିତରେ। ହଉ, ଆଉ କ'ଣଟା ଗିଫ୍ଟ ନଦେଲେ ରାକ୍ଷୀ ବାନ୍ଧିବୁନୁ? ଗିଫ୍ଟ ପାଇଁ କ'ଣ ରାକ୍ଷୀ ବନ୍ଧାଯାଏ? ଖାଲି ସେମିତି ବନ୍ଧାଯାଏ? ସେ ବା ସାନଟା, ସେ କ'ଣ ଗିଫ୍ଟ ଦବ? ଆଉ ରେଡ଼ି ହୁଅ। ତରକାରୀ କିଛି ହବନି, ଖାଲି ତମ ପର୍ସ ଫର୍ସ ଆଣିନ କି କିଛି? ତ ତମ ପର୍ସ ଫର୍ସ କିଛି ଆଣିନ କି? ତମ ପର୍ସ ଖୋଜୁଛି। ହଁ, ବ୍ୟାଗ ମାଉସୀ ଗୋଟେ ପର୍ସ ନେଇକି ଆସୁଛନ୍ତି ନା? ଏଇଠି ରଖିଲି ନା, ଏଇଠି ନେଇଯିବ। ତମେ ଗୋଟେ ପର୍ସ ଧରିକି ଆସୁଛ ନା? ଚଲୋ ଚଲୋ। ଲିଫ୍ଟରେ କାମ ଛିଡ଼ି।
ମାରିଦିଅ, ଲିଫ୍ଟ ମାର।
ପୁଅ କୁ ଜର କାଲିଠୁ। ଜର ହଉଛି କି ଜଣା ପଡୁନି ତାକୁ ଜର ହେଇଛି ବୋଲି। ହଁ।
अरे मौका मिले तो कभी कभी।
ଚାଲ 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 ଚାଲ।
और कभी ठीक है, बाली हुआ है।
ଆସ, ବନ୍ଦ ହେଇଯିବ, ଆସ ଆସ, ବନ୍ଦ ହେଇଗଲା, ଯା।
ଓପନ୍ ଅଛି, ମାରିବ ଡୋରଟା ବନ୍ଦ ହେଲେ ଏଇଠି ଡୋର୍ ଓପନ୍, ସେଇଟା ଡୋର୍ ଓପନ୍, ଏଠି ଡୋର୍ କ୍ଲୋଜ୍।
ସେ ମତେ ଡର ମାରୁଛି କରିବାକୁ। ଏ ଯିବା ଯିବା।
ସୁଇଚଟା ମାରିବା ଡର କଣ? ଛୁଆ ମାରିଦେଇ ଯାଉଛନ୍ତି।
ଛୁଆ ଯାଇ ବସୁଛନ୍ତି ସମସ୍ତେ। ମାଉସୀ ଆସୁଛି, ମିତା ଆସୁଛି, ମୁଇଁ ଏକୁଟିଆ ଯାଉନି। ପୁଅ କହୁଛି କିଛି କଷ୍ଟ ହେଲା ମାନେ ଲିଫ୍ଟରେ। ମତେ ବହୁତ କଷ୍ଟ ହଉଛି ପୁଅ ଲିଫ୍ଟରେ, ବୁଝିଲୁ?
ଏଇ ଲାଇଟ୍ ଗୁଡ଼ା ଦେଖିଥିଲ? କହୁନଥିଲି ଯୋଉ ପାର୍କ ପିଲା
ଏଇଟା କଣ ଲେଖା ହେଇଛି? ଏଇଟା କଣ ଲେଖା ହେଇଛି?
ଏଇ ଲାଇଟ୍, ଏଇ ଯୋଉ
ଏଇଟା କଣ ଲେଖା ହେଇଛି?
ବେପାର ଲାଇନ୍, ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନରୁ ଶହୀଦନଗର, ଏଇଟା ପ୍ରଥମେ ଡେଭଲପ।
ଲାଲଚାନ୍ଦ ଗୋଟେ ସେପଟେ ଆମର ଥିଲା ନା କଣ? ନାଇଁ ତ?
ନା, ଆମର ତିଆରି ଚାଲିଛି ଗୋଟେ ଅଛି ସେଠି ପଟିଆରେ ଗୋଟେ, ଭୁବନେଶ୍ୱରରେ ଲାଲଚାନ୍ଦ।
ହଁ, ପଟିଆରେ ମ୍ୟାକ୍ସ ଗୋଟେ ଅଛି ଆଉ ଲାଲଚାନ୍ଦ ବି ଗୋଟେ ଅଛି।
ମ୍ୟାକ୍ସଟା ଲେଫ୍ଟରେ, ପଟିଆ ଯୋଉଠି ଆମେ ଆମ ପ୍ରୋଜେକ୍ଟ ପାଖାପାଖି ହେଉଛି ଏଇ ଲାଲଚାନ୍ଦ। ଏ ପୁରା ଯୋଉ ସେଇ ଆମ କାମ ପାଖାପାଖି।
ସେକଡ଼େ ଜାମ୍ ହବ, ତମେ ଏଇ କଡ଼େ ରଖିଥାଅ, ଆମେ ଆଇଲେ। ହଁ, ବୁଲେଇକି, ହଁ। ପୁଅ ପଛୁ ମାମା ବୁଲେ।
ପୁଅ କୁଆଡ଼େ ଯାଉଛ?
କୋଉଠି ଆଗକୁ ଜାମ୍ ହବ, ସେଇଠି ରଖିଦେଇଥାଅ, ମୁଁ ଫୋନ୍ କଲେ ଆଡ଼କୁ ଆସିବ। ଆଉ ସେକଡ଼କୁ ନବ ନାହିଁ, କାରଣ ପୋଲିସ ଅଛି, ଛାଡ଼ିବେ ନାହିଁ। ଏଇଠି କୋଉଠି ଚାପି ଦିଅ ଆଗ, ସେ କ୍ରକରି ଆଡ଼କୁ ଫାଙ୍କା ରହିବ। ଏସି ତାର।
କେତେ ଭିଡ଼ ଲୋ ମା!
ସେଇ ଜିନିଷ ଦେଖିଲେ। ପୁରା ରାକ୍ଷୀ ଆସିଗଲାଣି। ହଁ, ଅଛି। ସେ ବ୍ରେସଲେଟରୁ ଦେଖେଇଲୁ।
ଇଏ ପୁରା ରାକ୍ଷୀ ଭଳିଆ ଦେଖାଯାଉଛି।
ଏଗୁଡ଼ା ରାକ୍ଷୀ ପୁରା ବନିଗଲାଣି, ସେ ରୂପାର ରାକ୍ଷୀ ସବୁ।
ଭଲ ଦେଖାଯାଉଛି।
ଇଏ ଅଛି ତ, ରାକ୍ଷୀ ଭଳିଆ ଦିଶୁଛି।
ଏଇଟା ବି ଭଲ ଲାଗୁଛି। ଏଇଟା ମୁଁ ନେଇ ପିନ୍ଧିଦେବି।
ହଁ, ଏଇଟା ଦିଅ।
ପାଉନି?
ହଁ।
ପାଉଛି? ଏଇଟା ହବ ଟିକେ ଭଲ ଲାଗିବ।
ହଁ। ମୋର ପିନ୍ଧି। ବ୍ୟାଗ୍ ଖୋଲା କଣ?
ମୁଁ ପଇସା ଦେଲି ତମକୁ ତ, ସେଥିପାଇଁ ଖୋଲା ଅଛି, ପ୍ରମାଣ। ପଇସା ଦେଇଛି ତମକୁ।
ବନ୍ଦ ରଖୁନା, ହାତ ପୁରେଇକି ବାକି ପଇସା ନେଇଯାଇଥିବେ ଆଉ ବୁଲୁଥିବ।
ଏବେ କହୁଥିଲ ମୁଁ ଫୋନ୍
ବେଗ ଧରି ବୁଲୁ। ହଁ।
ନା, ସାଙ୍ଗେ ସାଙ୍ଗେ କହିଦେଲ ମୁଁ ଫୋନ୍ ପେ କରିଛି।
ନାଇଁ, ମାନେ ବୁଝିପାରିଲନି, ମୁଁ ଫୋନ ପେ କରିବି ବୋଲି ମୋ ଇଏ।
ଚାଲ ଜଲ୍ଦି, କେତେ ଜଲ୍ଦି କାମ ସରିଲା। ଏବେ ଯିବାକୁ ପଡ଼ିବ ମ୍ୟାକ୍ସ।
ତମେ ସେଥିରେ ଆହୁରି ପୁଣି ରାଜି ହବ ତମେ।
ମୁଁ ଟିକେ ଦେଖେ, ନ ଦେଖି ଜାଣେ ଭଲ ଭଲ କାଳେ ଥିବ।
ଚାଲ ମ୍ୟାକ୍ସ ପଳେଇବା, ଛୁଆଙ୍କୁ କଣ ଟିକେ ଖୁଆଇଦେବା।
ବର୍ଷା ହଉନି ତ?
ଅଛି।
ନାଇଁ, ତାହେଲେ ପୁଅ ତ କହିଲା ବର୍ଷା ହଉଛି।
ସବୁ ଟିକେଟ୍ ସବୁ କାଟିଲେଣି ବିଏମସି ବାଲା। ଆଉ ସେକରେ ପାର୍କିଂ ଆଜି ଟେଣ୍ଡର ଏବେ କିଛି ହେଇନି, ମାନେ ପୁରୁଣା ଟେଣ୍ଡର।
ହୁଁ।
ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍।
ଏଇ କେଡ଼ିକି ଟିକେ ଏହାର ଜୀବନ ନାହିଁ।
ଦେଖ, ମୋର ଦେଖ, ମୋର ଦେଖ।
250। ତୋର ତୁ ୟାକୁ ଧରିଛୁ ନବୁ ବୋଲି ଏଟା ନେଇ କଣ କରିବୁ ତୁ? ଏଟା ବସିବନି।
ଏଇଟା ନେବୁ।
ହୁଁ।
ଏଇଟା ବି ନେବୁ।
ନାଇଁ, ସେଟା ଯିବନି।
କଣ?
ଏଇ ଯୋଉ କଣ ବୁଲଡଗ ଶୋଇଛି।
ଇଏ କଣ?
ଏଇଟା ଭଲ ହେଇଛି।
ଏଇଟା ହେଇଛି। ଇଏ କଣ?
ଏଇଟା ପାଣ୍ଡା।
ସାଇଡ୍ ପକା ହେଲା, ତା ସାଇଡରେ ଗୋଟେ ଏଇ ଯୋଉ ପଜଲ ଥିଲା ହେଲା, ଗୋଟେ ତିନିଟା ବଲ୍ ଥିଲା ମୋଟା ମୋଟା ଭଲ।
ହୁଁ। ହୁଁ। ଚାଲ ଚାଲ ଚାଲ, ଆଗକୁ ଯାଇ ଚାଲ।
ସେଇଟାକୁ ଆମକୁ ଗୋଟେ ଫିନିଶ ଲାଇନରେ ପହଞ୍ଚିଗଲେ।
ଅଛି ଏଠି ଷ୍ଟିକ୍ ଅଛି।
ହଁ, ମସରୁମ ପନିର ତିନିଟା କରିଦିଅ। ହଁ। ମାନସ ଡାକିଥିଲେ ଖାଇଥାନ୍ତା ନା କଣ କଲେ?
ପଚାରୁନ କଣ ମୋମୋ ଫୋମୋ ଖାଇବ ଯଦି ମମି ନା କଣ କଣ ଖାଇବ?
ଚାଉମିନ ସେଇଟା।
ଛୁଆ ଏଠି ଖାଇବେ? ଠିଆ ହେଇକି ଏଇଠି ବସିକି ଖାଇଦେବେ।
ହଁ, ଫାଙ୍କା
ହଁ, କୁହ ମାନେ ସେ ନେଇ ଆସିବ ଛୁଆଙ୍କୁ। ଏଇଠି ବସିକି ଖାଇଦେବେ। ଇଏ ହେଉଛି ମୋର ଚାଟ୍। ନାଇଁ, ପୁଅ କଣ ଖାଇବୁ ତୁ?
ଆପଲ ଜୁସ୍ ପିଇବି।
ଖାଇବୁ ନା ପିଇବୁ?
ପିଇବି।
ପିଇବୁ।
ମୁଁ ଖାଇବି, ପିଇବି।
ହୁଁ।
ଖଟା।
ପୁରା ପେଟ ଫୁଲ ମୋର।
ଗ୍ଲାସ ଉଠେଇ ପାରିବୁନି, ଖାଲି ଡାଉନ କରିକି ଗ୍ଲାସ ଡାଉନ କରିପାରିବ।
ଖାଲି ଥଣ୍ଡା ପାଣି ପିଇକି ଶୋଇବି।
ମାନେ ଏମିତି, ହଁ, ଯେମିତି ମାନେ ଇଏ ଧାଡ଼ିରେ।
ଗୋଟେ ହେଇଥିଲେ 2 ଜଣ ଯାକ ପିଇ ଦେଇଥାନ୍ତେ।
ସେ ଇଏ ପିଇବ ନାହିଁ, ସେ ତାକୁ ଦଉନଥିବ, ସେ କାରଣ ୱେଟ୍।
ନାଇଁ, ଗୋଟେକୁ ଦିଟା ଗ୍ଲାସରେ ହାଫ୍ ହାଫ୍ କରିଦେଇଥାନ୍ତେ।
ଆମେ ପିଇଦେବା।
ହଁ, ତମେ ପିଅ, ମୁଁ ହେଇ ଥଣ୍ଡା ଆଇସ୍ ଫାଇସ୍ ପଡ଼ିନି, ମୁଁ ପିଇବି।
Apple, banana, papaya, dragon, mango, chocolate.
ଜଲଜିରା ଅଛି ପିଉନା, ଜଲଜିରା ଅଛି ପିଉନା।
ଖାଇଛନ୍ତି। ଖାଇଛନ୍ତି।
ଆପଲ ଭିତରେ ଏଟା।
ହଁ, ଭିତରେ ଅଛି, ଢାଳି ହବ। ଧ ଧ।
ମୁଁ ତ ଅଲଗା ବି ଦେଇଥାନ୍ତି।
ଆଉ ପିଇବନି। ଆଇସ୍ ପଡ଼ିଛି, ଆଇସ୍ ପଡ଼ିଛି, ଥଣ୍ଡା ଅଛି। ଧୀରେ ଧୀରେ ପିଇ, ଭଲ ଲାଗିବ, ଧୀରେ ଧୀରେ ପିଇ। ବେଚାରା କହିଛି ବୋଲି ଆଉ କିଛି କହିପାରୁନି। ଏଇଟା ଭଲ ଲାଗେ।
ଦେହ ପାଇଁ ପୁରା
ଷ୍ଟ୍ରଙ୍ଗ ହେଇଯିବ, ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେଇଯିବ, ଷ୍ଟ୍ରଙ୍ଗ।
ଆରେ, ମୁଁ ଅଲଗା ବି ଦେଇଥାନ୍ତି।
ଅଲଗା କ'ଣ ପିଇଥାନ୍ତୁ?
ଅଲଗା କହିଥାନ୍ତି, ବାବା କହିଲେ ନା ନା ନା, ୟାର ଦେଖି ୟାର ଦେଖି, ଆପଲ କହିଦେଲେ। ମୁଁ ଅଲଗା ବି ଦେଇଥାନ୍ତି, କୋଲ୍ଡ କଫି ବି ଦେଇଥାନ୍ତି, ଭଲ ଲାଗିବନି ମୋର। ଆପଲ ପିଇଦେଲି।
ହଉ, ପିଇଦେ, ଯାହା ଅଛି ପିଇଦେ।
ବାବା, ଏଥର ମୁଁ ଘରେ ମୁଁ ଯାହା କହିବି ତମେ ସେୟା ଖାଇବ, ସେୟା ପିଇବ। ଆଜି ତ ଏଇଟା ତମ ରୁଲ୍।
ପୁଅ କେମିତି ହଉ ଦେଖ।
କହିଛି ତ ବାଟ ନାହିଁ।
ଏ କହିଛି ବୋଲି ବେଚାରା କିଛି କହିପାରୁନି।
ଆଉ 50% ଦେଇଥିଲେ ସଫିସିଏଣ୍ଟ। ସେ ଗ୍ଲାସର 50 ଟଙ୍କା ପିଇଲେ, ତୁ ତ ଝିଅ ଦେହ ଅଧିକ ପିଇଲେ, ହାଫ୍ ପିଇଦେ।
କେମିତି ଲାଗୁଛି ତମେ ଟିକେ ଚାଖିଲ, ଭଲ ଲାଗୁଛି? ଚାଖିଯା।
ନେଇ ନେଇ। ଠିକ୍ ଅଛି ମାମା।
ନା ନା, ଭଲ ଲାଗୁଛି।
ପୁରା କୋଲ୍ଡ କରିଦେବ।
ଆଉ ପୁଅ ଇଏ କିଛି କରିବନି, ତୁ ବସ। ପୁଅକୁ ଦେଖିଲା ବେଳକୁ ମତେ ଦୁଃଖ ଲାଗୁଛି। କହିଛି ନାଇଁ, ସେ ପିଇବନି। ବିଚରା ଫସି ଯାଇଛି, ଜାଣିପାରୁନି କ'ଣ କରିବ। ଝିଅ, ବସି ପିଇ ସେଠି। ଏଇଠି ରହ। ବିଚରା ପୁଅ ଆଉ ଜୀବନରେ କହିବନି ଆପେଲ ସେକ୍ ପିଇବା ପାଇଁ। ମୋର ଟେଷ୍ଟି।
କଷ୍ଟ ମଷ୍ଟେ।
କୋଲ୍ଡ କଫି ନାଇଁ, ମୁଁ ପିଇନି ଟିକେ, ନା ଏତେ ପିଇନି। ମୋର ଥଣ୍ଡା ଥଣ୍ଡା।
ଆଜ୍ଞା, 20 ଟଙ୍କାଟେ ଅଛି।
ଦିଦି ପାଇଁ ସିଏ ଗୋଟେ ଦିଦି ହାତରେ ବାନ୍ଧିବ।
ମୋ ହାତରେ ତୁ କଣ?
ହେଇଗଲା।
37। ଇଏ ସ୍ପଞ୍ଜ ଭଲ ଲାଗିବ ପିଲାଙ୍କ।
ତୋର ନେ, ଏଇଥିରେ ଅଛି।
10 ଚେନ୍ ନାହିଁ ତ ଘରେ ଠାକୁର। ଆଜ୍ଞା।
ଏଇଟା ରଖ, ତା ଭିତରେ ରଖେ, ଚାଲ। ଏଇ ଆଣେ, ଆଣେ, ଅଙ୍କଲ ପାଖରୁ ଆଣେ। ଚାଲ।
ଜେଟ।
ଜରରେ ତାତିଗଲାଣି ପୁଅ, ଜୋରେ ଜର ତାକୁ। ଜରଟା ତାର ଟାଇମ୍ ଅଛି ନା, ପୁଣି ଆସିବ, ପୁଣି ମେଡ଼ିସିନ ଖାଇଲେ କମିବ। ହଁ, ମେଡ଼ିସିନ ସକାଳେ ଖାଇଥିଲା।
ସନ୍ଧ୍ୟାବେଳେ ଆସିଲା ବେଳେ ଖାଇନି।
ତୁ ଦେଲୁନି।
ମୁଁ ଜାଣିଛି କଣ ମେଡ଼ିସିନ।
ଜାଣୁନୁ।
ମୁଁ ଜାଣିନି।
ବହୁତ ଦିନ ହେଲା ଜ୍ୱର ଫର ନଥିଲା ନା। ଶୁକୁଟା।
ମୁଁ ଥଣ୍ଡା ପାଣି ଯାଉଥିଲି ଆଜିକାଲି ଧରିକି।
ତୁ ବା ଗୋଟେ କୁନିଆ କୁନି ଡଲଟି ଆଣିଛୁ, ଛୋଟିଆଟି।
ପୁଣି କାଲି ପୁଅ ଠାରୁ।
ଏଡ଼ିକି ଟିକେ, ଏଡ଼ିକି ଟିକେ ଆସିଛି। ଆଉ ପୁଣି ପୁଅ ତୋତେ କାଲି ଗିଫ୍ଟ ଦେବ।
ଦିଟା ଆଇଛି ଆମର।
ଇଏ ହେଲା ମୋର ଇୟରିଙ୍ଗସ୍ ମ୍ୟାକ୍ସର। କେମିତି ଲାଗୁଛି? ଏହାର ପ୍ରାଇସ୍ ଅଛି କେତେ? 199, 200 ଟଙ୍କା ଏଇ ଇୟରିଙ୍ଗସର। ଆଉ ଇଏ ଅଛି, ଏଥିରେ ଅଛି କେତେଟା? ଛଅଟା ଅଛି, ଛଅଟା ଇୟରିଙ୍ଗସ୍ ଅଛି। ଆଉ ଏହାର ପ୍ରାଇସ୍ ଅଛି 300, 299।
ମ୍ୟାକ୍ସର ଗୋଲ୍ଡେନ୍ କଲର୍ ଗୁଡ଼ାକ ଜଲ୍ଦି କଲର୍ ଛାଡ଼ି ଯାଉଛି। ମାନେ ସିଲଭର କଲର୍ ଆଣିଛି, ଭଲ ଲାଗୁଛି। ଛୋଟ ଛୋଟ ଚାରିଟା ଅଛି, ବଡ଼ ତିନିଟା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ and thank you so much, ଆପଣମାନେ ଭିଡ଼ିଓରେ କାଲିଠୁ କଣ୍ଟିନ୍ୟୁ କରୁଛନ୍ତି। ଆଉ ଆଜି ହେଉଛି ରାକ୍ଷୀପୂର୍ଣିମା। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ କିନ୍ତୁ ଆଜି ରାକ୍ଷୀପୂର୍ଣିମା ନା, ମୋ ପୁଅର ଦେହ ଖରାପ, ତାକୁ ଜ୍ୱର ପୁରା ତାତୁଛି, ଖଇ ଫୁଟୁଛି ଜ୍ୱର ପୁରା। ତା ଦେହରେ ସେ ବସିଛି ସୋଫା ଉପରେ, ସବୁ ବ୍ଲାଙ୍କେଟ୍ ତକିଆ ସବୁ ରଖିକି ବସିଛି। ସକାଳେ ବ୍ରେଡ଼୍ ଦେଲି, ଖାଇଲାନି। ଏବେ ଆପେଲ କଟା ହେଉଛି, ଖାଇବ। ଛତୁଆ ଖାଇବନି, ମନା କଲା। ଆଉ ଝିଅ ଖାଇସାରି ସେ ଘରେ ପଢ଼ୁଛି। ଆଉ ଏବେ ତ ରାକ୍ଷୀ ବନ୍ଧା ହେବାର ନାହିଁ ନା, ଯେଉଁ ଲଞ୍ଚ ଟାଇମ୍ରେ ବନ୍ଧା ହେବ 1:30 2ଟା ବେଳକୁ। ତ ଏ ବସିଛନ୍ତି ଗାଧୁଆ ପାଧୁଆ ନ କରିକି। ଆଉ ତାକୁ ତ ଜ୍ୱର, ଆଉ କ'ଣ ଗାଧୁଆ ପାଧୁଆ କରିବ। ଆଉ କୁନିକି ଫୋନ୍ କରି କେତେବେଳେ ଆସିବ, ମୁଁ ଏପର୍ଯ୍ୟନ୍ତ କଥା ହେଇନି। କେତେବେଳେ ଆସିବ, କ'ଣ କରିବ ପଚାରେ। ତୁଷାର ଆସିବେ କି ନାହିଁ ମୁଁ ବି ଜାଣିନି। ଆଉ କଥା ହୁଏ, ଦେଖିବା କ'ଣ ହେଉଛି ନ ହେଉଛି। ଆଉ ମାଧବ ତ କାଲି ରାତିରେ ଫୋନ୍ କରିଥିଲା। ତା ପାଖକୁ ରାକ୍ଷୀ ପଠେଇଥିଲୁ ଆମେ। ମୁଁ ତାକୁ କହିଥିଲି ଭିଡ଼ିଓ କରିକି ପଠେଇବି ବୋଲି, କାହିଁ ପଠେଇନି ଏପର୍ଯ୍ୟନ୍ତ। ଫଟୋ ଖାଲି ପଠେଇଥିଲା। କେମିତି କେମିତି ଗୋଟେ ଲାଗୁଛି। ଅବଶ୍ୟ ମାଧବ ମାନେ +2 ପଢ଼ିବା ପାଖରୁ ବାହାରେ ରହୁଥିଲା, ଆମ ପାଖରେ ନଥିଲା ରାକ୍ଷୀ ବାନ୍ଧିବା। ବଟ୍ ଏବେ ଯେଉଁ 4 ଇୟର୍ସ ଥିଲା ନା ମୋ ପାଖରେ, ତ ସେଇ ମାନେ ଏଇ ଟାଇମ୍ଟା 4-5 ବର୍ଷ ଆମ ପାଖରେ ଥିଲା ନା, ତ ଠିକ୍ ରାକ୍ଷୀ ବନ୍ଧା ଦିନ ଯେ ଆଉ ସବୁଦିନ ଗାଧୋଉ ନଥିବ, ବୁଲୁଥିବ, 3ଟା 3:30 ବେଳେ ଖାଇବା ପାଇଁ ଆସିବ, କିନ୍ତୁ ସେଦିନ ଗାଳି ହେବ ବୋଲି, ମୁଁ ତ ପାଟି କରେ ବୋଲି ସେଦିନ ଗାଧେଇ ପାଧେଇକି ଆସିଯିବ 11ଟା ବେଳକୁ, 11ଟା 11:30 ଭିତରେ ସେ ପହଞ୍ଚିଯିବ। ଜଣେ ପଳେଇଲା ବେଳକୁ ତାର କମିଟା ବହୁତ ରହୁଛି। ସେ ବି ଆଜି ଏକୁଟିଆ ମିସ୍ କରୁଥିବ ସମସ୍ତଙ୍କୁ। ଆଇଲୁ ପରେ ଘୁଞ୍ଚା, ଏଠି ବସିକି ଖାଇବୁ। ସବୁ ଫିନିଶ କରିଦେ, ମେଡ଼ିସିନ ଖାଇବୁ। ଶୋଇ ଖା, ଶୋଇ ଖା, ଶୋଇ ଖା, ଶୋଇ ଖା। ତାପରେ ରାକ୍ଷୀ ବାନ୍ଧିବନି କି? ଦିଦି ରାକ୍ଷୀ ବାନ୍ଧିବ, ବେବି ରାକ୍ଷୀ ବାନ୍ଧିବ, ତାଙ୍କୁ ଗିଫ୍ଟ ଦେବନି କି?
ବେବି ଆସିବ ଆଜି?
ହଁ, ସକାଳେ ବନ୍ଧା ଯାଏନି, ବନ୍ଧା ହେବନି ପରା ଏଥର। 1:30 ପରେ ବନ୍ଧା ହେବ। ହଁ, ଭଲ ନାହିଁ ସକାଳେ ବାନ୍ଧିବାର।
କାଲି ମୋ ଝିଅ କହୁଥିଲା ଯେ ସକାଳେ
ବାନ୍ଧିବନି, 1:30 ପରେ ବାନ୍ଧିବ। ପୁଅକୁ ବାନ୍ଧିବ ତ, ଝିଅ ମାନେ ବାନ୍ଧିବେ ତ, 1:30 ପରେ ବାନ୍ଧିବା ପାଇଁ କହୁଛନ୍ତି। ମାନେ ସମସ୍ତେ କହୁଛନ୍ତି, ମାନେ ଭଲ ଟାଇମଟା ନୁହଁ ବୋଲି କହୁଛନ୍ତି। ଜାଣିକି ନ ମାନିଲେ କ'ଣ ଗୋଟେ ହେଲେ ବି ଲାଗିବ କି ହଁ ଗୋଟେ।
ନା ପଢ଼ାରେ ଯେ ରାକ୍ଷୀ ଘିଚିକି ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ତା ଭାଇକୁ ରାକ୍ଷୀ ପିନ୍ଧେଇ ଦେଲା ଯେ ମରିଗଲା ବୋଇଲେ।
ଲୋ ଲୋ।
ତାପରେ ସାଙ୍ଗେ ସାଙ୍ଗେ ରାକ୍ଷୀ ଫୋପାଡ଼ି ଦେଲେ।
ନା, ଜାଣିକି କାହିଁକି ସେମିତି ନାହିଁ, ମାନୁଛନ୍ତି ମାନେ ମାନିବାକୁ ପଡ଼ିବ ନା। ମାନୁଛନ୍ତି, ଟିକେ ମାନିଦେଲେ କ'ଣ ଅଛି? 1:30, 11ଟା ବେଳେ ବାନ୍ଧିଥାନ୍ତ, 11:30ରେ ବାନ୍ଧିଲେ କ'ଣ ଅଛି?
ନାଇଁ, ଖାଇନି ରାତିରେ।
କିଏ? ନାଇଁ, ରାତିରେ ଆମେ ବାହାରକୁ ଯାଇଥିଲୁ, ରାକ୍ଷୀ କିଣିବା ପାଇଁ ଯାଇଥିଲୁ ପୁରା। ଆଉ ଖାଇନୁ ବାହାରେ ଯାହା ସମସ୍ତେ ଖାଇକି ଇଆଡ଼ୁ ସିଆଡ଼ୁ ଖାଇକି ଆସିଲୁ, ଆଉ କେହି ଖାଇନୁ।
ରାତି ହେଲା ଆସିଲ 11ଟା?
ହଁ, 10:30, 10:40।
ଆସିନି।
ମାଉସୀ ଆସିନାହାନ୍ତି, ଆସିବେ। ତାଙ୍କ ପୂଜା ପାଠ କ'ଣ କରୁଥିବେ ସକାଳୁ। ସବୁଆଡ଼େ ମାଉସୀ ଅଟା ପକେଇ ଯାଇଛନ୍ତି। ପାଞ୍ଚଟା ରୁଟି କରୁଛନ୍ତି, ତା ଦେହରେ ଦୁନିଆ ଯାକ ଅଟା ପକଉଛନ୍ତି, ଦୁନିଆ ଯାକ ସବୁଆଡ଼େ ଅଟା। ପାଞ୍ଚଟା ରୁଟିରେ ଅଟା କେମିତି ସବୁଆଡ଼େ ପଡୁଛି ମୁଁ ଜାଣିପାରୁନି। ରାତିରେ ବୋଧେ 10-12 ଦିନ ହେଲାଣି ପାଞ୍ଚଟା ରୁଟି ହଉଛି, ମୁଁ ଖାଉନି। ପାଞ୍ଚଟା ରୁଟି ଟୋଟାଲି ହଉଛି ହେଲା। କେତେବେଳେ ଖାଇବା ବନା ହଉଛି ରାତିରେ, କେତେବେଳେ ହଉନି। ମାନେ ଯୋଉ ତରକାରୀ ଭଜା ଫଜା ଯାହା କେତେବେଳେ ହଉଛି, କେତେବେଳେ ହଉନି। ସେଥିରେ ସେଦିନ ଦୁନିଆ ଯାକ ଅଟା ପଡୁଛି ଦେଖୁନ ଏଠି ଏଠି ସବୁ ଯାକ ଅଟା ଗୁଣ୍ଡ, ଏଠି ଇଏ ପୁରା ଧଳା, ଏଠି ପୁରା ଇଏ ବ୍ୟାକ୍ କ୍ୟାମେରା ଦେଖୁଛି କିନ୍ତୁ ଦେଖ, ସବୁଆଡ଼େ ସବୁ ଅଟା ଗୁଣ୍ଡ। ଏଠି ତଳ, ମାନେ ତଳ ସହକାରେ ୟା ଭିତରେ ପର୍ଯ୍ୟନ୍ତ ବି ଅଟା ପଶି ଯାଉଛି। ଏଇ ସବୁଆଡ଼େ ବୁଲି ବୁଲିକି ଅଟା ଚକଟୁଛନ୍ତି ନା କ'ଣ କରୁଛନ୍ତି କେଜାଣି।
ଫୁଙ୍କି ଫୁଙ୍କି ଦଉଛନ୍ତି।
ମାନେ କାନ୍ଥ, ତାର, ବାଡ଼ ସବୁଆଡ଼େ ଅଟା।
ପେପର ତଳେ।
ହଁ, ପେପର ତଳେ ସବୁଆଡ଼େ ତ ଅଟା। ଆଉ ଏଠି ଅଟା, ଏଠି ସବୁ କ'ଣ ହେଇଛି, ଇଏ ସବୁ ଅଟା ଗୁଣ୍ଡ ୟା ଉପରେ ବି ସବୁ ପଡୁଛି। ଆଉ ଇଏ ସବୁ
ମାଜିକି ରଖିଦେଉଛି।
ତମେ ମାଜିକି ରଖିବାରେ ବ୍ୟସ୍ତ, ସେ ତାର ଲଗେଇବାରେ ବ୍ୟସ୍ତ।
କ୍ଷୀର ହେଇକି ତାପରେ ଭିତରେ ଆଣିକି ପୁଣି ପାଣି ସେଥିରେ ଭର୍ତ୍ତିକି।
ସେମିତି କଲେ ଗ୍ଲାସରେ ଲାଗିବ ନା।
ଚାହା କରିବି।
ସେ କ୍ଷୀର ଫିର ଲାଗିଲେ କ୍ଷୀର ଫିର ସ୍ମେଲ୍ ହେଉଛି ନା, ସେଥିପାଇଁ ଛୁଆ ଆଉ ଗ୍ଲାସରେ ପାଣି ପିଉନାହାନ୍ତି। ଆଉ କହିଲେ ମାଉସୀ ରାଗୁଛନ୍ତି, ରାଗୁନା ମାନେ କହୁଛନ୍ତି ମୁଁ ତ ସବୁ କରୁଛି। ଆଉ କହିଲେ କହିବେ, ସେ ମାନିବେନି ଜମା। ଆଉ କ'ଣ କରିବ ଗୋଟେ, ଏତେ ବୟସ୍କ ଲୋକ, ଏତେ କହିବାକୁ ବି ଭଲ ଲାଗୁନି ମୋତେ, କ'ଣ କହିବି? ନିଜ ଭୁଲ ମାନୁନାହାନ୍ତି, ଆଉ କହିଲେ କ'ଣ ହବ? ହଁ, ଛୁଆ ପାଣି ପିଉନାହାନ୍ତି ଆଉ ଗ୍ଲାସରେ। କାଲି ପୁଅ କହୁଛି ସେ ଗ୍ଲାସ୍ କ'ଣ ଏମିତି ସ୍ମେଲ୍ ହେଉଛି, ସେ କ୍ଷୀର ମୁଁ ହଁ ଠିକ୍ ଅଛି, ଲାଗିଲେ କିଛି ନାହିଁ, କଲେ କିଛି ନାହିଁ, ତାକୁ ମାଜିକି, ହଁ ବାସ୍, ସେ ମାଜିକି ରଖିଦବ, ସେ ଖାଲି ସେମିତି ଥୋଇଦେବେ ସେ।
ଧୋଇକି ଥୋଇଦେବେ, ଏମିତିକି ଧୋଇଦେବେ ଆଉ ଥୋଇଦେବେ।
ଦେଖିଛ ଟି, ମୁଁ କହିଲେ ଜମା ମାନୁନାହାନ୍ତି।
ଗୋଟେ ହାତରେ ଧୋଇଦେବେ, କେମିତି ସେମିତି ଏମିତି କରିଦେବେ ସେମିତି।
ଏମିତି ଅସନା କଲେ ହବ କି? ଏଗୁଡ଼ା ଏଠି ସବୁ କ'ଣ କହିଲ, ଓଦା ହାତ ଯୋଉ ଏଠି କ'ଣ ଲାଗିଛି କଲର ଫଲର, ଏଠି ସବୁ କ'ଣ କହିଲ?
ପାଣି ହେଇକି।
ପାଣି ହାତ ହେଇକି ଧରିକି ଏଟାକୁ ନଷ୍ଟ ହେଇଯିବ। ଆଉ କ'ଣ, ଷ୍ଟିଲଟା ନଷ୍ଟ ହେଇଯିବ।
ଆଳୁ ଆଣୁଛି ପିଆଜ ସେଟା।
ମୁଁ କହିଥିଲି ମାଉସୀ ପୋଛିଦବ, ଆଉ 50 ଥର କ'ଣ ମୁଁ କହିଲି ମାଉସୀ ପେପର ପକେଇ କର। ଆଜି ଆସ ଦେଖିବେ, ଖାଲି ତଳେ ପକେଇ କରିବେ। ଶୁଣିଲେ ସିନା କଥା ହବ। ଆଜି ଆସୁନି, ଆଜି ସେ ଖାଲି ତଳେ କରନ୍ତୁ, ମୁଁ ତାଙ୍କୁ କହିବି।
କାଲି କାନ୍ଥ ଫାନ୍ଥ ସବୁ ପୋଛିଥିଲି।
ବୁଝିଥିଲ? ତଳେ ତାଙ୍କ ପେପର ପକେଇ କାଟିବା ପାଇଁ ପରିବା ମୁଁ ବୋଧେ କହିଲେଣି 100 ଥର ଖଣ୍ଡେ, ଦିନରେ ତିନି ଚାରି ଥର କହୁଛି, କାହିଁ ଶୁଣିବେ? ଆଜି ଆସେ ମୁଁ କହିବି, ସେ ଖାଲି ଦେଖିବ କେମିତି ପକେଇ ବସି ତଳେ ଯେମିତି ଗଦା କରିଦେବେ। ଶୁଣୁନାହାନ୍ତି କିଛି।
ଗୋବର ଲିପା ଲିପି କରିକି
ଆଁ?
ଯୋଉଠି କରୁଛନ୍ତି ଗୋବର ଲିପି ଦଉଛନ୍ତି।
ଆଉ ପୋଛାଟା ଟିକେ ଭଲ ଅଛି। ମୁଁ କାଲି କହିଲି କି ହଁ ମୁଁ ପୋଛୁନି, ମୁଁ ପୋଛୁନି, ମତେ କହୁଛ। ଆଉ କହିଲେ ହଉ, ଏ ଭଲ, କିନ୍ତୁ ଏଇଟା ଅଳିଆ ମଳିଆ କାମ ସବୁ କରୁଛନ୍ତି ଆଉ।
ଟିକେ, ହଁ, ଟିକେ।
ଆଉ ସବୁଥିରେ ବି ଭଲ, କିନ୍ତୁ ଏଇଟା ପରିଷ୍କାର ଗୋଟେ କରିବା କରିଦେଇକି ଅଳିଆ ମଳିଆ କରିଦେଇକି ଯାଉଛନ୍ତି।
ନଟର ଫଟର କରିଦେଇ।
ଆଉ ସେ ସେତିକି ଅଳିଆ ସବୁ ଜାଗା ଅଳିଆ ହେଇଯାଉଛି, ସବୁଆଡ଼େ ସବୁଆଡ଼େ ସବୁ ଜିନିଷ।
ତାପରେ ଆମ ରାକ୍ଷୀ ଦୁଶୁଛି ବେଶୀ।
ଏଇଟା ୟା ଦେହରେ ବି ଅଟା ଗୁଣ୍ଡ ଲାଗିଛି ସବୁ। ଏକୁ ହାତ ମାରିଛନ୍ତି ଚିମିନିରେ।
ସେ ଅଟାଟାକୁ ଟିକେ handle କରିପାରୁନାହାନ୍ତି।
ଅଟା ଗୁଣ୍ଡ ଏଠି ଲାଗିଛି, ଏଠି ଲାଗିଛି, ସବୁଆଡ଼େ ତେଲ ବି ଲାଗିଛି ୟା ଦେହରେ। ଏକୁ ମାରୁଛନ୍ତି ସୁଇଚ୍, ଏ ସବୁଥିରେ ତେଲ ଲାଗିଛି। ଗ୍ୟାସ୍ ଉପରେ ସବୁ ଅଟା ଗୁଣ୍ଡ ପଡ଼ିଛି କାଲିଠୁ। ମୁଁ ଜାଣିବାରେ 5ଟା ରୁଟି କରିକି ଯାଉଛନ୍ତି, ତାଙ୍କୁ କ'ଣ ଟାଇମ୍ ହଉନି ଯେ ଘଷିକି ପୋଛିକି ଯାଇକି ଯିବା ପାଇଁ? ସବୁ ପଡ଼ିଛି, ସବୁ ପଡ଼ିଛି। କହେ ଆଉ ଏ ନ ଦେଖେଇଲେ କହେ ମୁଁ କାହିଁ ତ ମୁଁ ତ ପୋଛି ଦେଇ ଯାଉଛି। ଆଉ ଦେଖିଲେ ଆଟଲିଷ୍ଟ ଦେଖିକି ଜାଣିପାରିବେ ପକଉ କ'ଣ କରିକି ଯାଉଛନ୍ତି ବୋଲି। ଆଉ ତମେ ପଛେ ପଛେ ଗୋଡ଼େଇକି ଜଣେ ରହିବ ପୋଛା ପୋଛି କରିବା ପାଇଁ, ତମେ ରୁଟି କରିଯିବ ତ ଆଉ ଜଣେ ପୋଛିବ। କେତେବେଳେ ଆସିବୁ?
ସେଇ 12:30 1।
12:30 1। ଲଞ୍ଚ?
ହଁ, ଲଞ୍ଚ।
ମାନେ ରାଖିବା କ'ଣ ଲେଟ୍ରେ ବନ୍ଦ ହବ?
2ଟା।
1:30 ପରେ।
1:30 ଅନୱାର୍ଡସ୍।
Happy Raksha Bandhan
5:30, 5:30।
ହଁ।
Hello ମାସି, ହାପି ରକ୍ଷାବନ୍ଧନ।
ହାପି ରକ୍ଷାବନ୍ଧନ। କେତେବେଳେ ରାକ୍ଷୀ ବାନ୍ଧିବୁ?
କେତେବେଳେ ମାମା?
ସେ ତ ଜ୍ୱରରେ ଶୋଇଛି କମଳ ଘୋଡ଼େଇ।
ପୁଅକୁ ଜର।
ଜ୍ୱରରେ କମଳ ଘୋଡ଼େଇ ଶୋଇଛି।
ପୁଅ କୁ ଜର ବା 2 ଦିନ ହେଲାଣି।
ମାମା କାଇଁ?
ଏଇଟା ରାକ୍ଷୀଟା କାହିଁ ରାକ୍ଷୀ ଭଳିଆ ଲାଗୁନି।
ନାଇଁ, ସତ ବା।
ସତ ନୁହଁ?
ହୁଁ, ମତେ ପୁରା ଫାଙ୍କା ଫାଙ୍କା ଲାଗୁଛି।
ମାନେ ସବୁଗୁଡା ମାନେ
ଭୁଲ ଭାଲ ନାହିଁ।
ହଉ ହଉ।
ମାନେ କିଛି ଫିଲ୍ ହଉନି।
ଦୁଇଟା।
ଚକୋଲେଟ୍ ତିନିଟା ଆଣିବ, ତିନିଟା ପ୍ୟାକେଟ୍। ପୁଅର ଗୋଟେ। ସେ ମାଡ଼ ଲାଗେନି, ସିଏ ସିନା ଦବ ଗିଫ୍ଟ, କିନ୍ତୁ ସେ ମାଡ଼ ଲାଗିବ ନା। ଆଉ ସେମାନେ ଖାଇବେ, ସେ ଖାଇବନି ଆଉ ସେ ମାଡ଼ ଲାଗିବ ସାଙ୍ଗେ ସାଙ୍ଗେ।
ତିନିଟା ଚକୋଲେଟ୍ସ, ବିରଜିକୁ ପଠେଇବା ପାଇଁ ଗୋଟେ କ'ଣ ମିଠା ପ୍ୟାକେଟ୍ ବାଲା ମିଠା ନେଇ ଆସିବ।
ମିରଞ୍ଜ ଯଦି ଆସିବ ଏଠି ଗୋଟେ ମିଠା ଦେଇ ବାନ୍ଧି ପ୍ୟାକେଟ୍ ମିଠା ଆଣିବା କ'ଣ ଦରକାର?
ତାକୁ ପଚାରିଦବ, ଫୋନ୍ କରି।
ପଚାରିଦେବି, କେତେବେଳେ ଆସିବ ଜଣା ନାହିଁ।
ପଚାରିଦେ ଇଆଡ଼େ ଆସିବାର ଅଛି, ସେକେଣ୍ଡ ହାଫ୍ ଆସିବେ, ଫାଷ୍ଟ ବେଳା ଭଲ ନାହିଁ, ସେକେଣ୍ଡ ହାଫ୍ରେ କେତେବେଳେ ବେଳ ବେଳ ଭିତରେ କେତେବେଳେ କହିଦେଇଥିବ।
ଆଳୁ ପରଟା, ଆଳୁ ପରଟା ଦି, ଆଳୁ ପରଟା। ଆଳୁ କୋଉଠି କାଟିଲ ମାଉସୀ? ୟାରି ଉପରେ କାଟିଦେଲ?
ନାଇଁ, ମତେ ଆଉ
ଜମା ସେମିତି କରନା ମାଉସୀ, ପଟା ଅଛି, ପଟା ପକେଇ କର।
ନାଇଁ, ମୁଁ
ଆମେ କେମିତି କହୁଛୁ ତମେ ଦେଖୁନ କି? ସେଟା ଛୁରୀଟା ବାଜିଲେ କ'ଣ ହବ କହିଲ? ଏଇଟା କଟିବ, ଦାଗ ହବ। ତାପରେ ୟାର ରସନା କଲେ ତମ ଲାଭଟା କ'ଣ ମିଳିଲା?
ହାତରେ ଧରିକି।
ମୁଁ ଦେଖିଛି ତମେ ଏଇଠି ଥୋଇକି କାଟୁଥିଲ, ଏଇ ତଳେ ଲାଗିଯିବା ସବୁ ମୁଁ ଦେଖିଛି।
ନାଇଁ, ଚାଞ୍ଚିଛି।
ଆଉ ଏଇଠି ଦିଟା ପଟା କାହିଁ ଥୁଆ ହେଇଛି କହିଲ?
ଚାଞ୍ଚିଛି ତ, ସେଟା ତଳେ ପଡିଗଲା ସେଟା।
ସେମିତି କର, ମୁଁ ବାରମ୍ବାର ମୋ ଯୋଉଟା ମନା କରୁଛି ସେଟା ମାନ ହେଲା। ତମେ ସେମିତି କଲେ କ'ଣ ହବ କି? ତମେ କିଛି ଶୁଣୁନ କଥା ହେଲା।
ନାଇଁ, ଚାଞ୍ଚିଛି ସେଇଟାକୁ।
ଜମା ମତେ ମିଛ କଥା କୁହନା। ମିତା କ'ଣ କରୁଛ କହିଲ ମାଉସୀ? ଏଇଠି କାଟିଲେ ଏଇଠି ମାଉସୀ।
ସେଟା ନେଇଗଲି କି?
ନିଅ। ଆଉ ଖାଲି ଗୋଟେ ମାନୁନ କିଛି କଥା, ମୁଁ ଆଉ କ'ଣ କହିବି ତମକୁ?
ନେଲ ବା।
ତୁ ମାଜିବା ପାଇଁ ପକେଇଲି, ତମେ ସେଇଠି ଥୋଇଥିଲ, ଆଉ ମୁଁ କେମିତି ଜାଣିବି? ଏଠି ଅଇଁଠା ବାସନ ଥୁଆ ହେଇଛି।
କାହିଁକି?
ମୁଁ କେମିତି ଜାଣିଲି ଯେ? ମୁଁ ଏଇ ମାଉସୀ ପାଇଁ ମୋ ମୁଣ୍ଡ ଖରାପ ହେଇଗଲାଣି ସତ। କିଛି କିଛି ମାନୁନାହାନ୍ତି।
ଗୋଟିଏ ତ ଆଳୁ ମୁଁ ହାତରେ କାଟିଦେଇ, ଆଉ କଣ ବହୁତ ହେଇଥିଲି ମୁଁ କାଟିଦେଲି ସେଇଟା। ଗୋଟିଏ ଆଳୁ ବୋଲିକିରି ମୁଁ ଏଇଠି କାଟି ଦଉଛି, ବହୁତ ହେଇଥିଲେ କାଟିଦେବି।
ଅଟା ପେପର ଭିତରକୁ କାହିଁ?
ଆଁ?
ମେସିନ୍ ତଳକୁ ଅଟା କାହିଁ ଯାଉଛି?
କୋଉ ମେସିନ୍?
ଏଇଟା ଯୋଉ ଅଛି ମେସିନ୍ କି କଣ?
କୋଉ ମେସିନ୍?
ତମେ କୁହ ହେଲେ, ମୋ କଥା ତ ଶୁଣୁନାହାନ୍ତି, ତମେ କୁହ ହେଲେ।
ଏ ଭିତରକୁ।
ମାଉସୀ ବର୍ତ୍ତମାନ ହିଟଲର ହେଇଛନ୍ତି ହେଲା, ହିଟଲର ଶାସନ କରୁଛନ୍ତି, କାହା କଥା ଶୁଣୁନାହାନ୍ତି।
ହିଟଲର ନୁହଁ, ସେ ମୋ ବୋଉକୁ ଯାହା କହିବ, କହିବ କୋଉଠି କୋଉଠି ତ କୋଉ ଯେତେବେଳେ ଦେଖ ବୋଉ ଦେଖିଲି ତରକାରୀଟା ପୋକ ଭଳିଆ ଦଉଛି, ତାକୁ ନେଇ ଆସିବ।
ହଁ ବା, ସେ ସେଇଭଳିଆ କହୁଛନ୍ତି।
କୋଉଠି ଇଏ ତ ଜିରାଟା କହିଲେ ଚିପି ଦବ।
ଇଏ ସେଇଭଳିଆ ମାଉସୀ।
ବୋଉ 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 ଚିପି ଦେଲ, ହଁ, ଇଏ ଜିରାଟା ବା ଏ ଫୁଟଣଟା।
ହଁ, ମାଉସୀ ସେଇଭଳିଆ କରୁଛନ୍ତି।
ପରେ ଥରେ ମା ମାନେ ମା ପରେ ଥରେ ବହୁତ ଫାଙ୍କାରେ ବସିକି, ବୋଉ ଶୁଣିଲୁ, ତୁ ଯୋଉ ସେ ତରକାରୀରେ ଯୋଉ ପୋକ ଫୋକ ତ ଦିଶିନି, ଅନ୍ଧାରରେ ଗାଁରେ ଚୁଲି ଫୁଲିରେ କୋଉଠି ପଡିଯାଇଛି।
ଯାହା
ଆଉ ମାନିଆରେ ନା ଦେଖେ ତରକାରୀ ହେଇଛି, ତୁ ମାନେ ମୁଁ ଯଦି କହିଲି ପୋକ ମାନେ ତୁ ଖାଇବୁ କି? ଉଠିକି ଯିବୁ ଅଧା ପେଟରେ। ତେଣୁ ମୋର ମେନ୍ ହଉଛି ତୁ ପେଟଟା କେମିତି ପୁରିବୁ। ଯଦି ଜିରାଟା କହିକି କୌଣସି ମତେ ମୁଁ କଣ ସେ କରିଦେଇକି ସିଆଡ଼େ କୁଆଡ଼େ ଫୋପାଡ଼ି ଦବ ନେଇକିରି, ମାନେ ଯେମିତି ନାଇଁ। ହଁ, ଗଣ୍ଡେ ମୋ ପୁଅ ଆଉ ପୁଣି ସେ କୋଉଠି ଆସିବ ଖାଇବା, କୋଉଠି ଆସିବ? ପୁଅ ଉପାସ ପଳେଇବ ପୋକଟା ପାଇଁ। ତେଣୁ ପୁଅ କେମିତି ଖାଇବ ବୋଲି ତାକୁ ଜିରା କରିକି ଚିପି ଦବ ସେ ଯୋଉ ପୋକକୁ। ଆଉ ତମେ ବି ଯାହା ତମର ଯାହା ବାନ୍ତି ଆସୁନଥିବ, ସେ ଚିପି ଦେଲା ପରେ ତ ମନେ ପଡିଯିବ ତା ପୂଜା ଫୂଜା ବା।
ଛି, ହଁ ଭାଇ, ଏ ମାଉସୀ ସେଇଆ କହୁଛନ୍ତି, ଜମା ମୋ କଥା ଶୁଣୁନାହାନ୍ତି। 50 ଥର ମୁଁ କହୁଛି, ପଟା ଗୋଟିଏ ଆଳୁ।
ଯୋଉଠି ଯୋଉଠି ଯାହା ହେଇଯାଉଛି, ଧର ମାଉସୀ କହୁଛି ଯଦି କହିବି ଝିଅ ମୋର ଘର ଖଣ୍ଡେ କରିଛି, ଝିଅ ନୂଆ ନୂଆ କରିଛି, ଝିଅ ମନ ଦୁଃଖ କରିବ, ତ ତା କଣ ଧର କହିଲ, ତମେ କହିଲ ନା ଏଇଠି ମାଉସୀ ଏଇଠି ଅଟା ପଡିଛି, କାଇଁ ତମେ କଣ ମୋ ଝିଅଟା ମନ ଦୁଃଖ କରିବ ନାହିଁ, ମୁଁ ବି ହାତରେ ପୋଛିଦେଲି।
ସେୟା ନୁହଁ?
ନାଇଁ, ପୋଛା ପୋଛି କଲି, ଗୋଟିଏ ନାଗି ଯାଇଥିବ ସେଟା ପୋଛା ପୋଛି ତ କରୁଛି ନା ସବୁ, ଗୋଟିଏ ନାଗି ଯାଇଥିବ।
ଏଇଟା ତମେ ଭାବନା ଯେ ମାଉସୀ ମାନେ କଣ ଆଭଏଡ କରୁଛନ୍ତି, ମାଉସୀ ତମକୁ ଦୁଃଖ ନ ହଉ ବୋଲି ସ୍ନେହରେ ତାକୁ ଲୁଚେଇ ଦଉଛି।
ସେଇଟା।
କି କଥା ଇଏ! ହଉ, ଏଇଟା ଥାଉ, ମୁଁ ଏଥିରେ ଚା ବନେଇବି ଆଉ ଟିକେ ହେଲା।
ସେଇଟା ମତେ ପିଲା ଏଇଟା କରିବି ବୋଲି ପଚାରୁନୁ।
ସେଇଟା ଫୋପଡ଼ା ହବ।
ଆଉ ଏଇଠି ଯେ ମୁଁ କଣ ଆଳୁ ଚାଞ୍ଚିଲି, ଆଳୁ ଚାଞ୍ଚିକିରି।
ଆଳୁ ଚାଞ୍ଚିଲ, ମୁଁ ଗୋଟିଏ ପିଆଜ ଚୋପା ଛଡେଇଲେ ବି ଆଣିକି ସେଇ ପଟାଟା ପକଉଛି। ତମେ ଦେଖିଛ କରୁଛି?
ନାଇଁ, ଗୋଟିଏ ଆଳୁ ତ ମୁଁ।
ହଉ, ୟା ପରେ ମୁଁ ଆଜି ଜଗିଯିବା। ୟା ପରେ ଆଉ କଣ କହିଛି ମନେ ରଖିଛ କି ନାହିଁ ମୁଁ ଦେଖିବି। କିଛି କହିବିନି, ମୁଁ କାହିଁ କହିବି?
ଖାଲି ଡାଲମାଟା ବସେଇ ଦେଇକି ପଳେଇ ଯାଇଛି, ଦିଥର ଭାତ କଲି।
ମୁଁ କହିବି ବୋଲି ତମ ଯେ ମୁଁ କହିଲି ନାଇଁ, କ'ଣ ହେଲେ କରିଥି ତାଙ୍କ ଆଇଲେ ମୁଁ ଯିବି ହେରି।
ହଁ, ଆଜି ତ ସବୁ ବିନା ପିଆଜ ରସୁଣ ହବ ଆଉ କ'ଣ? ସାଧା ଡାଲମା କରିବ ଆଉ କ'ଣ?
ଆଇଲେ କି ଝିଅ, ସାନ ଝିଅ?
ହଁ, ଆସିବ। ଡାଲମା ହବ, ସେ ଲଞ୍ଚଟା ଆସିବ ତ। ଆଉ ପିଆଜ ରସୁଣ ପକାଉନ, ଖାଇପାରିବନି ନହେଲେ।
ଗୋଟେ ପରଟା କରିବ କି?
ନାଇଁ, ପରଟା ତିନିଟା ହବ।
ଏ ଝିଅ, ଗୋଟେ ଆଳୁ ହେଇଯିବ?
ତିନିଟା। ବଡ଼ ଆଳୁ ପକେଇଲନି କି?
ବଡ଼ ଆଗ ଗୋଟେ।
ହଁ, ହେଇଯିବ, ଦେଖିକି ପକେଇବ, ହେଇଯିବ।
ଆଉ ପିଆଜ ଗୋଟେ ନା, ପିଆଜ ତ ପଡିବନି?
ଏଇଥିରେ ପଡ଼ିବ ପିଆଜ, ଏବେ କଣ କଲେ ଖାଇବ?
ପିଆଜ ଗୋଟେ ପକେଇଦେଲେ ହେଇଯିବ। ତିନିଟା ପରଟା ହବ?
ହଁ।
ହେଇଯିବ ଟିକେ, ଛଅଟା ହେଇଯିବ।
ତିନିଟା ପରଟା ହବ, ଛୁଆ ଖାଇବେ ନା, ଛୁଆ ଅଛନ୍ତି।
ଛଅଟା ହେଇଯିବନି?
ହଁ, ହେଇଯିବ।
ଆଉ ଚୁନା ନାହିଁ କହିଲେ ଶୁଣୁ ଆଉ।
ଚୁନା ରାତିକି ଆସିବ।
ହଁ, ରାତିକି ସେଠୁ ପଳେଇଲେ ଏ ହେ ମନ ନାହିଁ।
ହଁ, ମୁଁ ତମକୁ କହିବି, ତମେ ମତେ ଗୋଟେ କୁହ।
ଆଉ କାହାର ହେଲେ ଗୋଟେ ଭୁଲ, କାହାର ହେଲେ ଗୋଟେ ଭୁଲ ଥାଉଛି ଆଗା ହେଲା। ତମର ନାହିଁ, ମୋର ନାହିଁ, ଯାହାର ହେଲେ ଗୋଟେ ଭୁଲ ଥାଉଛି ଆଗା, ସମସ୍ତଙ୍କର ଭୁଲ ଥାଉ।
ହଁ।